ୟୁରିଆ ସାର ପାଇଁ ଚାଷୀଙ୍କ ଆନ୍ଦୋଳନ। ରାସ୍ତାରୋକ ସହ ଦୋକାନ ବଜାର ବନ୍ଦ କଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଞ୍ଚଳର ଚାଷୀଙ୍କୁ ଦୀର୍ଘଦିନ ଧରି ୟୁରିଆ ସାର ମିଳୁନି। ଫଳରେ ଶହ ଶହ ଏକର ଜମିର ମକା ଓ ଧାନ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ସାର ନେବାକୁ ଶତାଧିକ ଚାଷୀ ଉମରକୋଟ ଆସିଥିବା ବେଳେ ସାର ମିଳିନଥିଲା। ଏଣୁ ଉତ୍ତ୍ୟକ୍ତ ଚାଷୀ ଉମରକୋଟ ରାଇଘର ଏବଂ ଉମରକୋଟ ଜୟପୁର ରାଜପଥ ଅବରୋଧ କରିବା ସହ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଦେଇଥିଲେ। ସେପଟେ ତହସିଲଦାର ଓ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।